କାମ କଲାନି ମୋଦି ମ୍ୟାଜିକ୍। ହିମାଚଳରେ ସରକାର ଗଢ଼ିବ କଂଗ୍ରେସ। ହିମାଚଳ ଜନତାଙ୍କୁ ଶୁଭେଚ୍ଛା ଜଣାଇଲେ ରାହୁଲ। ହିମାଚଳରେ କ୍ଷମତାରେ ଥିବା ବିଜେପିକୁ ଗାଦିଚ୍ୟୁତ କରି କମାଲ କରିଛି ଭାରତୀୟ ଜାତୀୟ କଂଗ୍ରେସ। ହାତପାର୍ଟି ସପକ୍ଷରେ ଯାଇଛି ଜନାଦେଶ। ସର୍ବାଧିକ ଆସନ ହାତେଇବାରେ କଂଗ୍ରେସ ସକ୍ଷମ ହୋଇଛି, ଯାହା ବିଜେପିକୁ ଶକ୍ତ ଝଟକା ବୋଲି ମଧ୍ୟ କୁହାଯାଇପାରେ। ଚର୍ଚ୍ଚା ମଧ୍ୟ ହେଉଛି, ହିମାଚଳ ଭୋଟରଙ୍କ ନିକଟରେ କାମ କଲାନି ମୋଦି ମ୍ୟାଜିକ୍। ତେବେ ହିମାଚଳ ପ୍ରଦେଶ ବିଧାନସଭା ନିର୍ବାଚନରେ ବିଜେପିକୁ ପରାସ୍ତ କରି କଂଗ୍ରେସ ବିଜୟ ହୋଇଥିବା ବେଳେ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ରାହୁଲ। ଟ୍ୱିଟ୍ ଯୋଗେ ହାତପାର୍ଟି ଯୁବରାଜ କହିଛନ୍ତି ଯେ ଏହି ନିର୍ଣ୍ଣାୟକ ବିଜୟ ପାଇଁ ହିମାଚଳ ଜନତାକୁ ସାଧୁବାଦ। ଏଥିସହ ସମସ୍ତ କଂଗ୍ରେସ କାର୍ଯ୍ୟକର୍ତ୍ତା ଓ ନେତାଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି ରାହୁଲ। ଏହି ସମୟରେ କଂଗ୍ରେସ ଦେଇଥିବା ସମସ୍ତ ପ୍ରତିଶ୍ରୁତି ଖୁବ୍ ଶୀଘ୍ର ପୂରଣ କରିବ ବୋଲି ରାଜ୍ୟବାସୀଙ୍କୁ ଟ୍ୱିଟ୍ ଯୋଗେ ଜଣାଇଛନ୍ତି ରାହୁଲ ଗାନ୍ଧୀ। ହିମାଚଳ ପ୍ରଦେଶର ଫଳାଫଳରେ ମୋଟ 68 ଆସନରୁ 39ଟି ଆସନ ହାତେଇଛି କଂଗ୍ରେସ। ସେହିପରି ବିଜେପି ପାଇଛି 26ଟି ଆସନ ଏବଂ ଅନ୍ୟାନ୍ୟ ଦଳଙ୍କୁ ମିଳିଛି 3ଟି ଆସନ। କୁହାଯାଉଛି, ହିମାଚଳରେ କଂଗ୍ରେସ ସର୍ବାଧିକ ସିଟ୍ ହାତେଇବା ସହଜ ନଥିଲେ ବି ଏହାକୁ ସଫଳ କରିଛନ୍ତି ପ୍ରିୟଙ୍କା ଗାନ୍ଧୀ। କାହିଁକିନା ଏହି ପ୍ରଦେଶର ଜନତାଙ୍କୁ ନିଜ ଦଳ ସପକ୍ଷରେ ଆଣିବାକୁ କୌଣସି ମୁହୂର୍ତ୍ତକୁ ହାତଛଡ଼ା କରିନାହାନ୍ତି ପ୍ରିୟଙ୍କା। ପ୍ରଚାରରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ପ୍ରିୟଙ୍କାଙ୍କ ସଠିକ୍ ରଣନୀତି ଯୋଗୁଁ ହିମାଚଳରେ କଂଗ୍ରେସ ସରକାର ଗଢ଼ିବାରେ ସହାୟକ ହୋଇଥିବା ଚର୍ଚ୍ଚା ହେଉଛି। ଗୋଟିଏ ପଟେ ସ୍ୱାସ୍ଥ୍ୟଗତ ସମସ୍ୟା ଲାଗି ପ୍ରଚାରରେ ସାମିଲ ହୋଇପାରିନଥିଲେ କଂଗ୍ରେସ ହାଇକମାଣ୍ଡ ସୋନିଆ ଗାନ୍ଧୀ। ଅନ୍ୟପଟେ ଭାରତ ଯୋଡ଼ ଯାତ୍ରାରେ ବ୍ୟସ୍ତ ରହିଛନ୍ତି କଂଗ୍ରେସ ଯୁବରାଜ ରାହୁଲ ଗାନ୍ଧୀ। ତେବେ ଏହାକୁ ନଜରରେ ରଖିଲେ ହିମାଚଳରେ ପ୍ରିୟଙ୍କାଙ୍କ ରାଜନୈତିକ ଗୋଟିଚାଳନା ହିଁ ମୋଦି ମ୍ୟାଜିକକୁ ଫିକା କରିଥିବା ଜାତୀୟ ପଲିଟିକାଲ କରିଡରରେ ଆଲୋଚନା ହେଉଛି। Report, rising Odisha.